କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳିଙ୍କ ଭିଡ଼। ବିଶ୍ୱାସ ରହିଛି, ଏହି ପବିତ୍ର ମାସରେ ଶ୍ରୀକ୍ଷେତ୍ର ହବିଷ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଣୁ କେବଳ ଯେ ଉତ୍କଳୀୟ ଲୋକେ ହବିଷ୍ୟ କରିଥାନ୍ତି ତାହା ନୁହେଁ, ଅନେକ ବିଦେଶୀ ଭକ୍ତମାନେ ବି ଏଥିପ୍ରତି ଅନୁପ୍ରାଣିତ ହେଉଛନ୍ତି। ପୁରୀରେ ମଧ୍ୟ ଭକ୍ତି ବେଦାନ୍ତ ସଂଗଠନର ବିଦେଶୀ ସଦସ୍ୟମାନେ ବଡ଼ଦାଣ୍ଡରେ ସଂକୀର୍ତ୍ତନ କରିବା ସହ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏକ ମାସ ଧରି କାର୍ତ୍ତିକ ବ୍ରତ କରିବା ସହିତ ବୃନ୍ଦାବତୀଙ୍କୁ ଉପାସନା କରି ପୁଣ୍ୟ ଲାଭ କରିବେ ବୋଲି ଆଶା ରଖିଛନ୍ତି। ଅବିକଳ କାର୍ତ୍ତିକ ହବିଷ୍ୟାଳିଙ୍କ ଭଳି ସେମାନେ ମଧ୍ୟ ଭୋରୁ ସ୍ନାନ କରିବା, ବୃନ୍ଦାବତୀ ପୂଜା ଓ ଶ୍ରୀମନ୍ଦିର ଯାଇ ପତିତପାବନ ଦର୍ଶନ କରୁଛନ୍ତି ବୋଲି କହିଛନ୍ତି ବିଦେଶୀ ହବିଷ୍ୟାଳି। ସେପଟେ ପ୍ରତିବର୍ଷ ବିଦେଶୀ ହେଲେ ମଧ୍ୟ ହବିଷ କରିବାକୁ ପୁରୀ ଆସିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶ୍ରାରେ ଏକ ମାସ ଧରି ରହି ବ୍ରତ ବାନ୍ଧିଥାନ୍ତି ବୋଲି କହିଛନ୍ତି ଗିରିଧାରୀ ମଠର ମୁଖ୍ୟ ମହନ୍ତ।
We celebrate Kartik here in India, so very happy to be here at the Punya Bhumi. So this is a land of goodness, land of God, where we can celebrate Kartika in perfect way. After celebrating here, looking how all people so devotedly worship Lord individually and all together, so we get so much inspiration. Then we go back to our Western countries and teach all people how to be happy.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।